ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଜାଣିବା କି OSSC ତରଫରୁ ଯେଉଁ ଟିଚର୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ତ ସେଥିରେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେତେ ଗୋଟି ପଦବୀରେ, କେତେ ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ଆସିଛି ଏବଂ କେବେଠାରୁ ଆରମ୍ଭ ହେବ, ସେ ବିଷୟରେ ଟୋଟାଲ୍ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ। ରାଜ୍ୟରେ ପୂରଣ ହେବ 7540ଟି ଶିକ୍ଷକ ପଦବୀ, ଖୁବ୍ ଶୀଘ୍ର ଆବେଦନ ହେବାକୁ ଯାଉଛି। ତ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଏଇଟାକୁ କଣ୍ଡକ୍ଟ କରୁଛି। ତ 7540ଟି ପୋଷ୍ଟକୁ ନେଇ ବିଜ୍ଞପ୍ତି ଆସିଯାଇଛି। ତ ଏଇଠି ଆପଣ ଆଡ଼ଭର୍ଟାଇଜ୍ ନମ୍ବର ଦେଖୁଥିବେ, ଯେଉଁଟାକି ଆପଣଙ୍କର ରହିଛି 23/11ରେ ରିଲିଜ୍ ହେଇଛି। ରିକ୍ରୁଟମେଣ୍ଟ ଆପଣଙ୍କର 7540 post for post of regular teachers of government secondary school under the S and ME department, Odisha, Bhubaneswar. ତ ତା'ର ରାଜ୍ୟର ସମସ୍ତ 4000, ଆପଣଙ୍କ ରାଜ୍ୟରେ 4848ଟି ସରକାରୀ ହାଇସ୍କୁଲର ସବୁ ପଦବୀ ପୂରଣ ହେବ। 7540 ଜଣ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏଇଟା ଟିକେ ବିଳମ୍ବ ହେଇଥିଲା। ତ ଏଇଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି ଆପଣମାନେ ଦେଖୁଥିବେ ଆପ୍ଲିକେସନ୍ ଇନଭାଇଟେଡ଼୍ରେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ, କିନ୍ତୁ ଆପଣମାନେ ଯେହେତୁ PDFଟାକୁ ଆପଣମାନେ ପଢ଼ି ନେବା କଥା, କେଉଁମାନେ ଆପ୍ଲାଏ କରିପାରିବେ, କେତେ ତାରିଖରେ ଲାଷ୍ଟ ଡେଟ୍ ଏବଂ ଦରମା, ସରକାରୀ କ'ଣ ଫେସିଲିଟି ଅଛି, ସେସବୁ ଆପଣମାନେ ଜାଣିନେବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ରେ ଦେଖୁଥିବେ ଆପଣମାନେ 11 ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9 ଜାନୁଆରୀ, ପାଖାପାଖି ଗୋଟିଏ ମାସ ପର୍ଯ୍ୟନ୍ତ ରଖିଛି। ଏବଂ submission of online application form 11 ଡିସେମ୍ବରରୁ ସେଇ 9 ଜାନୁଆରୀ 2023 ରହିଛି। ତ ମୋଡ଼ ଆପ୍ଲିକେସନ୍ ଆପଣଙ୍କର ଯେହେତୁ OSSSC, sorry, OSSC ଯେଉଁଟାକି ଆପଣମାନଙ୍କର କଣ୍ଡକ୍ଟ କରୁଛି, ତ ଏଇଟା ଆପଣଙ୍କର ଅନଲାଇନ୍ ହିଁ ରହିବ। ଏଇଟା ଅଫିସିଆଲ୍ ତା'ର ୱେବସାଇଟ୍ ବି ରହିଛି। ତ ଫ୍ରେଣ୍ଡସ୍, ସ୍କେଲ୍ ପେ ରହିବ, କ'ଣ ରହିବ, ତ ଆପଣମାନେ କେଉଁ ସବୁ ପଦବୀରେ ଆପ୍ଲାଏ କରିପାରିବେ? ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର TGT, ଯେଉଁଟାକି ଆର୍ଟ୍ସ, PCM, CBZ, science ପାଇଁ ବି ରହିଛି, ଆର୍ଟ୍ସ ପାଇଁ ବି ରହିଛି, ତ ସେଇଥିପାଇଁ ବି ଆପ୍ଲାଏ କରିପାରିବେ। ତାପରେ TGT, ସେଇଟା ବି ଆପଣଙ୍କର ରହିଛି ଆପଣଙ୍କର PCM CBZ ପାଇଁ। ତାପରେ ସଂସ୍କୃତ ଅଛି, ହିନ୍ଦୀ ଅଛି, ତେଲୁଗୁ ଅଛି, ଉର୍ଦ୍ଦୁ ଅଛି। ତାପରେ ଆପଣଙ୍କର PET teacher ପାଇଁ ପଦବୀ ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିଛି। ତ ଆପଣଙ୍କର TGT ଯେଉଁ ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଆର୍ଟ୍ସ, PCM ବି, CBZ ଯେଉଁ ହେଉ ଆପଣଙ୍କର କ୍ୟାଟେଗୋରୀ, ଆପଣମାନେ ଯେଉଁଥିରେ ବି ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନଙ୍କୁ କ'ଣ ଦେଇଛି ନା, TGT ପାଇଁ ଆପଣଙ୍କର ସାଲେରୀ, ପେ ସ୍କେଲ୍ ସାଲେରୀ ଦେଇଛି ଆପଣଙ୍କର 35,400 ଟଙ୍କା ପର୍ ମନ୍ଥ ଦିଆଯିବ। ଏବଂ ବାକି ଯେଉଁ ହିନ୍ଦୀ ଟିଚର୍, ସଂସ୍କୃତ ଟିଚର୍, ତେଲୁଗୁ ଟିଚର୍, ଉର୍ଦ୍ଦୁ ଟିଚର୍ ପାଇଁ 35,400 ଟଙ୍କା ତା'ର ବି ରଖାଯାଇଛି। ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଟାକି ଆପଣଙ୍କର PET teacher କୁହାଯାଏ, ସେଇଠି ଆପଣଙ୍କୁ 29,200 ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଏଜ୍ ଲିମିଟେଡ଼ ଦେଇଛି ଆପଣଙ୍କର 21 ବର୍ଷରୁ 38 ବର୍ଷ ମଧ୍ୟରେ ଯିଏ ଆପ୍ଲାଏ କରିଛନ୍ତି ତା'ର ବୟସ ହେଉଥିବା କଥା, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ST, SC, ABC ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ OSSC.gov.inରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣମାନେ ନିହାତି ଭଲ ଭାବେ କି ପଢ଼ିଦେବା କଥା। ପଢ଼ିଦେଲା ପରେ ଆପଣମାନେ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି ଆପଣମାନେ ଦେଖିକି ଆପଣମାନେ ଏଠି ଏପଟେ ସବୁ ଦେଇଛି କେଉଁ ପୋଷ୍ଟରେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ କହି ରଖୁଛି କି ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ ଏହି ପୋଷ୍ଟରେ। ଟିଚର୍ ପୋଷ୍ଟରେ ଆପଣମାନେ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ତ ଆପଣଙ୍କର TGT arts ପାଇଁ ଆପଣଙ୍କର କେତୋଟି ଗୋଟି ପୋଜିସନ୍ ଅଛି, ଆପଣଙ୍କର ଭ୍ୟାକେନ୍ସି ଅଛି ଆପଣଙ୍କର 1970 ଗୋଟି ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଆର୍ଟ୍ସ ପାଇଁ TGT trained graduate teacher ଯେଉଁମାନେ ଆର୍ଟ୍ସରେ କରିଛନ୍ତି। ତ ସେଇଠି ଆପଣମାନେ ଦେଖୁଥିବେ ଆର୍ଟ୍ସ ପାଇଁ ଏଠି ଆପଣଙ୍କର 1970। ତ ST ପାଇଁ ରହିଛି ଆପଣଙ୍କର, ଆଉଟ୍ ଅଫ୍ which female ପାଇଁ ଆପଣଙ୍କର ଯେଉଁଟା ଆପଣଙ୍କର out of which female 295 ରହିଛି। ତ ଆପଣଙ୍କର ଟୋଟାଲ୍ ଅଛି 893। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କ TGT PCMB ପାଇଁ ଆପଣଙ୍କର 1419 ଅଛି, 19ଟି ପଦବୀ ଅଛି। ଏବଂ ଆପଣଙ୍କର TGT CBZ ଯେଉଁ ଆପଣଙ୍କର ବଟାନୀ ଜୁଲୋଜି ପାଇଁ ଆପଣଙ୍କର ଅଛି 1205 ଗୋଟି। ହିନ୍ଦୀ ପାଇଁ ଅଛି ଆପଣଙ୍କର 1352 ପୋଷ୍ଟ ଏବଂ ସଂସ୍କୃତ ପାଇଁ 723 ପୋଷ୍ଟ ଅଛି। PT ପାଇଁ ଆପଣଙ୍କର 841 ପୋଷ୍ଟ ଅଛି ଏବଂ ଆପଣଙ୍କର ତେଲୁଗୁ ପାଇଁ 6 ଗୋଟି ପୋଷ୍ଟ ଅଛି ଏବଂ ଆପଣଙ୍କର ଉର୍ଦ୍ଦୁ ପାଇଁ 24 ଗୋଟି ପୋଷ୍ଟ। ଏମିତି ଆପଣଙ୍କର 7540 ଗୋଟି ପୋଷ୍ଟ ଅଛି। ତ ଆପଣଙ୍କର ମୁଁ କହିଦେଲି ଆପଣମାନେ କେମିତି ପାଇବେ। ଅନରିଜର୍ଭ ମାନେ ବି ଏଠି ST, SC, SEBC, UR ସମସ୍ତେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଦେଇଛି ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆପଣଙ୍କର ଯେଉଁ TGT ଆର୍ଟ୍ସରେ ଆପଣଙ୍କର ଟ୍ରେନିଂ ଗ୍ରାଜୁଏଟ୍ ଟିଚର୍ ପାଇଁ ଆର୍ଟ୍ସରେ ଦେଇଛି ଆପଣଙ୍କ ସ୍ପେଶିଆଲ୍ କାଟେଗୋରୀ ଯେଉଁଠି ରହିଛି, ଏଇଟା ଆପଣମାନେ ଦେଖିନେବେ। ଯେଉଁ ଆପଣଙ୍କର କ୍ୟାଟେଗୋରୀ ରହିଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିନେବେ। ତ ଆଜିଠାରୁ ବହୁତ ଦିନ ଅଛି, ଟାଇମ୍ ଅଛି ଆପଣଙ୍କ ପାଖରେ କି ଆପଣମାନେ ପୁରା ପଢ଼ିକି ଆପଣମାନେ ଆପଣଙ୍କର ଭିଜିବିଲିଟି କ'ଣ ରହିବା ଦରକାର, ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେଇଛି ଆପଣଙ୍କର। ତାହେଲେ ଯାଇ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତ ଏଠି ଆପଣମାନଙ୍କୁ ଆଉ ଗୋଟେ ଦେଇଛି, ଏଠି ଆପଣ ଦେଖୁଥିବେ ନେମ୍ ଅଫ୍ ପୋଷ୍ଟ ଏବଂ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା। TGT arts ପାଇଁ ଆପଣମାନଙ୍କର ବ୍ୟାଚଲର୍ ଅଫ୍ ଡିଗ୍ରୀ କରିଥିବା ଦରକାର କିମ୍ବା କମର୍ସ କରିଥିଲେ ବି ଚଳିବ। ଏବଂ ଆପଣଙ୍କର SC ST ପାଇଁ ଆପଣଙ୍କର 45% ମାର୍କ ରଖିଥିବା ଦରକାର। ଏବଂ TGT ପାଇଁ ଆପଣଙ୍କର ଏଇଟା ଆପଣ TGT ଯେଉଁ ଆପଣଙ୍କର PCMB science ପାଇଁ ରହିଛି, ସେ ବ୍ୟାଚଲର୍ ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ବିଟେକ୍ କରିଥିବେ କିମ୍ବା BE କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। TGT science CBZ ପାଇଁ ବି ଆପଣଙ୍କର ସେଇ ରହିଛି, 4 years integrated BSc BEd କରିଥିବା ଦରକାର। ଏବଂ ଏଥିପାଇଁ ଆପ୍ଲାଏ କରିବାକୁ ହେଲେ ଯେଉଁ ବୋର୍ଡ଼ ପରୀକ୍ଷାରେ ଆପଣମାନେ 45% ST, SC, OBC, sorry, SEBC candidates ପାଇଁ 45% ରଖାଯାଇଛି, କୋହଳ କରାଯାଇଛି ଟିକେ। ତାପରେ ଟିଚର୍ ତେଲୁଗୁ ପାଇଁ ଆପଣଙ୍କର ଏଇଟା ଦେଖିନେବେ ଯେଉଁମାନଙ୍କର ଦରକାର। ତାପରେ ସାଂସ୍କ୍ରିଟ ଟିଚର୍ ପାଇଁ ବି ଆପଣଙ୍କର ସେଇ ସେମ୍ ରହିଛି, ବ୍ୟାଚଲର୍ ଡିଗ୍ରୀ କରିଥିବା ଦରକାର ସାଂସ୍କ୍ରିଟରେ। ତାପରେ ହିନ୍ଦୀ ଟିଚର୍ ପାଇଁ ବି ଆପଣଙ୍କ ସେ ବ୍ୟାଚଲର୍ ଡିଗ୍ରୀ ରହିଥିବା କଥା ଦରକାର, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର PT ପାଇଁ ଯେଉଁ ରହିଛି, ସେଇଟା ଆପଣଙ୍କର ମୁଁ ଦେଖାଇ ଦେଉଛି, +2 or its equivalence with CPEd, DPEd, BPEd ଏସବୁ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଏବେଠାରୁ ଏଟାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଲା ପରେ ଆପଣମାନେ କ'ଣ କରିବେ, ଭଲ କି ନିଜେ ରିଡ଼୍ କରିନେବେ। ରିଡ଼୍ କରିନେଲା ପରେ ଆପଣମାନେ କ'ଣ କରିବେ ନା କେଉଁ ପୋଜିସନ୍ଟି ଆପଣମାନଙ୍କ ପାଇଁ ଠିକ୍, ସେଇଟା ଆପଣମାନେ ନିଜେ ଚୁଜ୍ କରିକି ଆପଣମାନେ 11 ଡିସେମ୍ବରରୁ ଷ୍ଟାର୍ଟ ହେଲା ପରେ ଆପଣମାନେ ଆପ୍ଲାଏ କରିଦେବେ। ଏବଂ ଏକ୍ଜାମିନେସନ୍ କେଉଁ ପ୍ରକାର ହେବ, କେଉଁଠିରୁ କେତେ ମାର୍କ ଆସିବ, ସେସବୁ ବି ଡିଟେଲ୍ସ ଦେଇଛି। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଏଇଟା ଓଡ଼ିଶାରେ, ଯେହେତୁ ଆପଣମାନେ ଟିଚର୍ ଚାକିରି କରିବା ପାଇଁ ଚାହୁଁଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଆପଣମାନେ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ମୋର ସେମିତି ଏକ୍ସପିରିଏନ୍ସ ନାହିଁ, ତ ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ଏଇଟା ପ୍ରେଜେଣ୍ଟ କରିଦେଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।